ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ରାମପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରେ 10 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୂର୍ବରୁ ଏକ ଗାଁ ରାସ୍ତାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ସେହି ବିବାଦ ସମାଧାନ ହୋଇନଥିବା ବେଳେ ଗାଁକୁ ଆଉ ଏକ କାମ ଆସିବାରୁ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ସନ୍ଧ୍ୟାରେ କଥା କଟାକଟି ପରେ ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବାଡ଼ି, ଠେଙ୍ଗା, ଶାବଳ ଧରି ଉଭୟ ପରସ୍ପରକୁ ଆକ୍ରମଣ କରିଥିଲେ। ଏଥିରେ 10 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣ ମହିଳା ଅଛନ୍ତି। ଆହତମାନଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଆଇଆଇସି ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗାଁରେ ପୋଲିସ ମୁତୟନ ରହିଛି।
ସାର୍, ତାଙ୍କର ରାଗ ଥିଲା କ'ଣ ପାଇଁ କେଜାଣି ମୁଁ ଜାଣିନି। ଇଲେକ୍ସନ୍ ପାଖରୁ ରାଗ ଥିଲା, ସେଇଥିପାଇଁ ତାଙ୍କୁ ହେଉଛି ଆସିକି ସେମାନେ ଖାଇକି ଇଏ ହେଉଛି ଆସିକି ସେଇଠି ସାଙ୍ଗସାଥି ବସିକି କଥା ହେଉଥିଲେ। ଯଦି ସେ ସେଇଠୁ ମୁଁ ଆସିକି ଦେଖିଲି, ମୁଁ କୁଆଡ଼େ ଗଲେ କହିଲି, ଗଲାବେଳକୁ ତାଙ୍କୁ ଇଏ ତଳେ ପଡ଼ୁଛନ୍ତି, ଗଲାବେଳକୁ ତାଙ୍କୁ ପିଟିକି ପକେଇ ଦେଇ ହାଉ ମାଳିକି କାନ୍ଦି।
କାରଣଟା ହେଉଛି କ'ଣ ସାର୍, ଆମର ଗାଁର ଯେଉଁ କାମ ଆସିଥିଲା, ଏ ଯେଉଁ ଆମର ଏଇ ଯେଉଁ କ'ଣ ସେ ୱାର୍କର ଆସିଥିଲା କାମ ହେବା ପାଇଁ ଗାଁର ରାସ୍ତା ପାଇଁ, ମଝିରେ ସବୁ ପାର୍ଟି ଫିଲିଂ କରିକି ଦଳଗତ ହେଇକି ଯେଉଁ କାମ ହେଇଛି ହେଇଛି, ତାପରେ ବନ୍ଦ ହେଇ ରହିଲା। ଯଦି ବନ୍ଦ ହେଇ ରହିଲା, ତା ଭିତରେ ଥାନା କୋର୍ଟ କଚେରୀ ହେଇଛି, କେସ୍ ଅଛି ଥାନାର। ସେ କେସ୍ ନ ମେଣ୍ଟେଇକି ଚନ୍ଦ୍ରକାନ୍ତି, ସୁକାନ୍ତ ଆଉ ଇଏ ଡୋରା, ସୁରେନ୍ଦ୍ର ଏମିତି ଗୋଟେ ଗ୍ରୁପ୍ କରିଛନ୍ତି ତାଙ୍କର 15 ଜଣ, 15 ଜଣ ଗ୍ରୁପ୍ କରିକି ତାଙ୍କର ଆଜି ପୁରା ପୁରା ସଜାଗ ରହିକି ଆମ ପିଲା ଆସିଥିଲେ ବଜାର, ବୀରଥ ଦାସ, ଆମ ପିଲା ଯାଉଛନ୍ତି ପିଟିକି, ଆଉ ଲେଡ଼ିସ୍ ଦେଖିବାର ନାହିଁ କି ଜେଣ୍ଟସ୍ ଦେଖିବାର ନାହିଁ, ଟୋଟାଲ ପିଟିକି ମୁଣ୍ଡ ତଳେ ଶାବଳ କିଳା ଆଉ ଭୁଜାଲି। ସିଏ ହେଉଛି ବିଜେଡ଼ି ଅଛନ୍ତି ଆଜ୍ଞା, ଆମର ବିଜେଡ଼ି ଅଛୁ ଆଜ୍ଞା। ପଛପଟରୁ ଶାବଳର ପିଟୁଛନ୍ତି, ଆଗ ପଟରୁ ଯାହାକୁ ଘରେ ପଶିକି ପିଟୁ। ସେ ଯେଉଁ ଲେଡ଼ିସ୍ ପଡ଼ିଛନ୍ତି ତାଙ୍କ ଘରେ ସେ ଖାଉଥିଲେ। ଆଉ ଡୋରା, ବୀରଥ, ସାଗର, ସୁରେନ୍ଦ୍ର, ପବି, ଏ 5 ଜଣ ତା ଘରେ ପଶିକି ପିଟୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।